ପିଲାମାନେ, ଏଲ୍ଏମ୍ ଏଜୁକେସନକୁ ତୁମମାନଙ୍କୁ ସ୍ୱାଗତ। ଆଜି ତୁମ ଦଶମ ଶ୍ରେଣୀର ସଂସ୍କୃତ ବହିରେ ଥିବା ନବମ ଅନୁଚ୍ଛେଦକୁ ଆମେ ଅଧ୍ୟୟନ କରିବା। ନବମ ଅନୁଚ୍ଛେଦ ଅଛି ଅହିଂସାଚରଣ। ଅହିଂସାଚରଣ ଅର୍ଥ ଅହିଂସା ଆଚରଣ। କଶ୍ଚନ ଗ୍ରାମଃ ଅର୍ଥାତ୍ କୌଣସି ଏକ ଗ୍ରାମ ଥିଲା। ତତ୍ର କଶ୍ଚନ ବଟବୃକ୍ଷଃ ଆସୀତ୍। ତତ୍ର ଅର୍ଥାତ୍ ସେଠାରେ ଏକ ବରଗଛ ଥିଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପଃ ବସତି ସ୍ମ। ସେହି ବୃକ୍ଷରେ କୌଣସି ଏକ ସର୍ପ ବାସ କରୁଥିଲା। ସ ଅତୀବ ବିଷଧରଃ ଆସୀତ୍। ସେ ବହୁତ ବିଷଧର ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ୍ ସର୍ବାନ୍ ଅପି ସ ଦଶତି ସ୍ମ। ବୃକ୍ଷର ନିକଟରେ ରାସ୍ତାରେ ଯାଉଥିବା, ମାର୍ଗେଣ ଆଗତାନ୍ ରାସ୍ତାରେ ଆସୁଥିବା, ସର୍ବାନ୍ ଅପି ସମସ୍ତଙ୍କୁ ମଧ୍ୟ, ସ ଦଶତି ସ୍ମ ସେ ଦଂଶନ କରୁଥିଲା। ତସ୍ମାତ୍ କାରଣାତ୍ ସେହି କାରଣରୁ, ଗ୍ରାମଜନାଃ ତେନ ମାର୍ଗେଣ ଗମନାଗମनं କର୍ତ୍ତୁं ଭୟम् ଅନୁଭବତି ସ୍ମ। ସେହି କାରଣରୁ ଗ୍ରାମଜନାଃ ଅର୍ଥାତ୍ ଗ୍ରାମର ଲୋକମାନେ, ତେନ ମାର୍ଗେଣ ସେଇ ରାସ୍ତାରେ, ଗମନାଗମନ କର୍ତ୍ତୁं ଯିବା ପାଇଁ ବା ଗମନାଗମନ କରିବା ପାଇଁ, ଭୟମ୍ ଅନୁଭବତି ସ୍ମ ଭୟ ଅନୁଭବ କରୁଥିଲେ। ଏକଦା କଶ୍ଚନ ମୁନିଃ ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍। ଥରେ ଏକ ମୁନି ସେହି ରାସ୍ତାରେ ଯାଉଥିଲେ। ତଂ ଦୃଷ୍ଟ୍ୱା ସର୍ପଃ ଏଷଃ ଦର୍ଶନୀୟଃ ଇତି ବେଗେନ ତତ୍ର ଆଗତବାନ୍। ତାଙ୍କୁ ଦେଖି ସାପଟି ଏହାଙ୍କୁ ଦଂଶନ କରିବା ଉଚିତ ବୋଲି ବେଗରେ ସେଠାକୁ ଆସିଥିଲା। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ ସର୍ପଃ ତଂ ଦ୍ରଷ୍ଟୁଂ ନ ଶକ୍ତଃ। କିନ୍ତୁ ମହାତ୍ମାଙ୍କର, ଏହି ମହା ଋଷିଙ୍କର ତପଃ ପ୍ରଭାବତଃ ଅର୍ଥାତ ତପସ୍ୟାର ପ୍ରଭାବରୁ ସାପ ତାଙ୍କୁ ଦ୍ରଷ୍ଟୁଂ ନ ଶକ୍ତଃ ଦଂଶନ କରିବାକୁ ସମର୍ଥ ହୋଇନଥିଲା। ମୁନିଃ ଅପି ତଂ ସର୍ପଂ ଅହିଂସାୟାଃ ମହତ୍ତ୍ୱଂ ବୋଧିତବାନ୍। ମୁନି ମଧ୍ୟ ତାକୁ ସାପକୁ, ସେଇ ସର୍ପକୁ ଅହିଂସାର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ସର୍ପଃ ମୁନେଃ ବଚନେନ ପ୍ରଭାବିତଃ ଅଭବତ୍। ସାପଟି ମୁନିଙ୍କର ବଚନରେ ପ୍ରଭାବିତ ହୋଇଥିଲା। ତଦାରଭ୍ୟ ସ ଦଂଶନଂ ତ୍ୟକ୍ତବାନ୍। ସେତେବେଳ ଠାରୁ ସେ ଦଂଶନକୁ ତ୍ୟାଗ କରିଥିଲା। ଯଦ୍ୟପି ସର୍ପଃ ବିଷଧରଃ ତଥାପି ଇଦାନୀଂ ସ ବିଷହୀନଃ ଇବ ବ୍ୟବହରତି ସ୍ମ। ଯଦି ବି ସାପ ବିଷଧର, ତଥାପି ବର୍ତ୍ତମାନ ସେ ବିଷହୀନ ଭଳି ବ୍ୟବହାର କରୁଥିଲା। ଅତଃ ଜନାଃ ନିର୍ଭୟଂ ଗମନାଗମनं କୁର୍ବନ୍ତି ସ୍ମ। ଏଣୁ ଲୋକମାନେ ନିର୍ଭୟରେ ଗମନାଗମନ କରୁଥିଲେ। ଦୁଷ୍ଟାଃ ବାଲାଃ ତସ୍ୟ ଉପରି ଶିଳାଖଣ୍ଡଂ କ୍ଷିପନ୍ତି ପୀଡ଼ୟନ୍ତି ସ୍ମ। ଦୁଷ୍ଟ ବାଳକମାନେ, ପିଲାମାନେ ତା ଉପରେ ଶିଳାଖଣ୍ଡ ଅର୍ଥାତ୍ ପଥର ଖଣ୍ଡ କ୍ଷିପନ୍ତି, ଫୋପାଡ଼ୁଥିଲେ, ପୀଡ଼ୟନ୍ତି ସ୍ମ ପୀଡ଼ା ଦେଉଥିଲେ। ପରନ୍ତୁ ସର୍ପଃ ଶାନ୍ତତୟା ତେଷାଂ ପୀଡ଼ାଂ ସହତେ ସ୍ମ। କିନ୍ତୁ ସାପଟି ଶାନ୍ତ ହୋଇ ସେମାନଙ୍କର ପୀଡ଼ାକୁ ସହିଯାଉଥିଲା। କାନିଚନ ଦିନାନି ଅତୀତାନି। କାନିଚନ ଦିନାନି ଅତୀତାନି, କିଛି ଦିନ ଏପରି ବିତିଗଲା। ସ ମୁନିଃ ଯଦା ତତ୍ର ଆଗତବାନ୍। ସେହି ମୁନି ଯେତେବେଳେ ସେଠାକୁ ଆସିଥିଲେ, ତଦା ସର୍ପସ୍ୟ ଶରୀରଂ କ୍ଷତବିକ୍ଷତମ୍ ଆସୀତ୍। ସେତେବେଳେ ସାପର ଶରୀର କ୍ଷତବିକ୍ଷତ ହୋଇଥିଲା। ସ ମୁନିମ୍ ଉକ୍ତବାନ୍। ସେ ମୁନିକୁ କହିଥିଲା, ସ୍ୱାମୀନ୍ ମହାଶୟ, ଭବତଃ ଉପଦେଶ କାରଣାତ୍ ଆପଣଙ୍କର ଉପଦେଶ କାରଣରୁ, ଅହଂ ହିଂସାଚରಂ ତ୍ୟକ୍ତବାନ୍ ମୁଁ ହିଂସା ଆଚରଣ ତ୍ୟାଗ କରିଥିଲି। ପରନ୍ତୁ ମମ ସ୍ଥିତି ଶୋଚନୀୟା ଜାତା ଅସ୍ତି। କିନ୍ତୁ ମୋର ସ୍ଥିତି ଶୋଚନୀୟ ହୋଇଯାଇଅଛି। ତଦା ମୁନି ଉକ୍ତବାନ, ସେତେବେଳେ ମୁନି କହିଥିଲେ, ଭୋ ମିତ୍ର, ହେ ମିତ୍ର, ଅନ୍ୟାନ ମା ଦଶତୁ ପରନ୍ତୁ ଫୁତ୍କାରଂ ମା ତ୍ୟଜତୁ। ଅର୍ଥାତ୍ ଅନ୍ୟମାନଙ୍କୁ ଦଂଶନ କର ନାହିଁ, କିନ୍ତୁ ଫୁତ୍କାର ତ୍ୟାଗ କର ନାହିଁ, ଅର୍ଥାତ୍ ଫଁ ଫଁ ହେବା ତ୍ୟାଗ କର ନାହିଁ। ସର୍ପ ତଥା କୃତବାନ, ସାପଟି ସେହିଭଳି କରିଥିଲା। ଫଳତଃ କୋପି ତସ୍ୟ ସମୀପଂ ନାଗତଃ, ଫଳରେ କେହି ମଧ୍ୟ ତାହାର ନିକଟକୁ ଆସିଲେ ନାହିଁ। ସ ହିଂସାଂ ତ୍ୟକ୍ତମ୍ ଅପି, ସ ହିଂସା ତ୍ୟକ୍ତୋପି ଶାନ୍ତ୍ୟା ବସତି ସ୍ମ। ସେ ହିଂସା ତ୍ୟାଗ କରି ମଧ୍ୟ ଶାନ୍ତିରେ ବସବାସ କଲା। ମୁନେଃ ଉପଦେଶାତ୍ ସର୍ପ ନୂତନ ଜୀବନ ଦର୍ଶନ ପ୍ରାପ୍ତବାନ। ମୁନିର ଉପଦେଶରୁ, ମୁନିଙ୍କର ଉପଦେଶରୁ ସାପଟି ନୂଆ ଜୀବନ ଦର୍ଶନ ପ୍ରାପ୍ତ ହୋଇଥିଲା। ଶକ୍ତିମାନ ଭବ ପରନ୍ତୁ ଅପରାଣାମ ଅନିଷ୍ଟଂ ମା କୁରୁ। ଅର୍ଥାତ୍ ଶକ୍ତିମାନ ହୁଅ, କିନ୍ତୁ ଅନ୍ୟର ଅନିଷ୍ଟ କର ନାହିଁ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର ଅର୍ଥ ମୁଁ ବୁଝେଇ ଦେଉଛି, ତୁମେମାନେ ପ୍ରସଙ୍ଗରୁ ଖୋଜି ବାହାର କରିବ। 1 ନମ୍ବର ଅଛି ସଂକ୍ଷିପ୍ତ ଉତ୍ତରଂ ଲିଖତ, ଅର୍ଥାତ୍ ସଂକ୍ଷିପ୍ତରେ ଉତ୍ତର ଲେଖ। 1 ନମ୍ବର କ ଅଛି, କଥଂ ଜନାଃ ଗମନାଗମନେ ଭୟମ ଅନୁଭବତି ସ୍ମ। କାହିଁକି ଲୋକମାନେ ଯିବା ଆସିବା ସମୟରେ ଭୟ ଅନୁଭବ କରୁଥିଲେ? ଖରେ ଅଛି, କଥଂ ସର୍ପ ଦଂଶନ ତ୍ୟକ୍ତବାନ। କାହିଁକି ବା କିପରି ସାପଟି ଦଂଶନ ତ୍ୟାଗ କରିଥିଲା? ଗ ଅଛି, କଥଂ ଜନାଃ ନିର୍ଭୟଂ ଗମନାଗମନ କୁର୍ବନ୍ତି ସ୍ମ। କିପରି ଲୋକମାନେ ନିର୍ଭୟରେ ଗମନାଗମନ କରିଥିଲେ? ଘ, ସର୍ପସ୍ୟ ସ୍ଥିତି କଥଂ ଶୋଚନୀୟା ଜାତା। ସର୍ପର ସ୍ଥିତି କିପରି ଶୋଚନୀୟ ହୋଇଯାଇଥିଲା? 2 ନମ୍ବର ଅଛି ଅତି ସଂକ୍ଷିପ୍ତମ ଉତ୍ତର ଲିଖତ, ଅତି ସଂକ୍ଷିପ୍ତରେ ଉତ୍ତର ଦିଅ। କ ଅଛି ସର୍ପ କୀଦୃଶ ଆସୀତ୍, ସାପଟି କିପରି ଥିଲା? ଖ ଅଛି ସର୍ପ ସମୀପಂ ଗତବାନ, ସମୀପಂ ଆଗତାନ ସର୍ବାନ୍ କିଂ କରୋତି ସ୍ମ। ସାପଟି ନିକଟକୁ ଆସୁଥିବା ସମସ୍ତଙ୍କୁ କ'ଣ କରୁଥିଲା? ଗରେ ଅଛି ସର୍ପ କୀଦୃଶ ଇବ ବ୍ୟବହରତି ସ୍ମ। ସାପଟି କିପରି ବ୍ୟବହାର କରୁଥିଲା? ଘରେ ମୁନି କସ୍ୟାହା ମହତ୍ତ୍ୱଂ ବୋଧିତବାନ। ମୁନି କାହାର ମହତ୍ତ୍ୱ ବୁଝାଇଥିଲେ? ସାପଟିକୁ କାହାର ମହତ୍ତ୍ୱ ବୁଝାଇଥିଲେ? ମୁହଁରେ ଅଛି କିଂ ମା ତ୍ୟଜତୁ ଇତି ମୁନି ସର୍ପମ ଉକ୍ତବାନ। କାହାକୁ ତ୍ୟାଗ କରିବା ଉଚିତ ନୁହେଁ ବୋଲି ମୁନି ସାପକୁ କହିଥିଲେ। ଇଏ ଥିଲା ନବମ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ସମୀକ୍ଷା। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଆଗାମୀ ଅଧ୍ୟାୟରେ ପୁଣି ତୁମ ସଂସ୍କୃତ ବହିର ଅନ୍ୟାନ୍ୟ ବିଷୟ ନେଇ ମୁଁ ଆସିବି। ରହୁଛି, ଧନ୍ୟବାଦ।